My dear students, welcome back to Tapan Jyoti Education. ତ +2 ପିଲାମାନେ ବହୁତ ସାରା ଏକ୍ସାଇଟେଡ଼ ଅଛ, ତୁମମାନଙ୍କର ଏକ୍ଜାମ୍ ବାହାରୁଛି CHSE ବୋର୍ଡ଼ର। ତ ବହୁତ ପିଲାଙ୍କର ଡାଉଟ୍ ଯେ ମ୍ୟାମ୍, ଆମେ ଆମ ନିଜ ଫୋନ୍ରେ ନେମ୍ ଦେଇକି କେମିତି ଆମେ CHSE board +2 ରେଜଲ୍ଟର ଦେଖିପାରିବୁ? ମେ 15ରେ ବାହାରୁଛି, ଆମେ ଦେଖିବୁ। ଠିକ୍ ଅଛି। ତ ଆଜି ତୁମମାନେ ଅଲରେଡ଼ି ଆମେ ଥମ୍ବନେଲ୍ ଦେଖିକି ଆସିଛ ଯେ ଆମେ ତୁମମାନଙ୍କର କ'ଣ ଦେଖିବା ନା +2 ରେଜଲ୍ଟ ପିଲାମାନେ କେମିତି ବାହାରୁଛି, ଆମେ ସେଇଟା ଦେଖିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓରେ ଯଦି ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏପରି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଜରୁରୀ ଜରୁରୀ ସବୁ ଖବର ଗୁଡ଼ିକ ତୁମମାନଙ୍କରେ ପହଞ୍ଚିବ, କିପରି ନିଜ ଫୋନ୍ ଦ୍ୱାରା ଘରେ ବସିକି ସବୁ ପିଲାମାନେ କାର୍ଯ୍ୟ କରିପାରିବ। ଠିକ୍ ଅଛି। ଏପରି ସବୁ ଜରୁରୀ ଜରୁରୀ ଇମ୍ପୋର୍ଟାଣ୍ଟ ତୁମ ପାଖକୁ ସବୁ ସୂଚନା ପହଞ୍ଚିବ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତ ଚାଲ ପିଲାମାନେ, ତୁମମାନଙ୍କ ଏକ୍ସାଇଟେଡ଼କୁ ଦେଇ ଆଗକୁ ଯିବା। ଠିକ୍ ଅଛି। ଫାଷ୍ଟ ପିଲାମାନେ କ'ଣ ଆମେ ସର୍ଚ୍ଚ କରିବା ନା ପିଲାମାନେ, ଫାଷ୍ଟ ତୁମମାନଙ୍କର ଦେଖିପାରୁଥିବ, ମୁଁ ଫାଷ୍ଟ ଗୁଗୁଲଟି ଓପନ୍ କରିଦେଇଛି। କ'ଣ ଓପନ୍ କରିଦେଇଛି ନା ଗୁଗୁଲ୍ ଓପନ୍ କରିଦେଇଛି। ପିଲାମାନେ, ଫାଷ୍ଟ ଗୁଗୁଲ୍ ତୁମମାନେ ଓପନ୍ କର ଫୋନ୍ରେ। ତାପରେ ପିଲାମାନେ ସର୍ଚ୍ଚ କରିବ କ'ଣ ନା ଇଣ୍ଡିଆନ୍ ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ ପିଲାମାନେ ସର୍ଚ୍ଚ କରିଦେଲ। ତାପରେ ସର୍ଚ୍ଚ ବଟନ୍ ଉପରେ ଫାଇନାଲ୍ ଆମେ କ୍ଲିକ୍ କରିସାରିଛେ। ତାପରେ ପିଲେ ଦେଖ, ଫାଷ୍ଟ ଆମର ଗୋଟେ ଥମ୍ର ଗୋଟେ ଇଏ ସିମ୍ବଲ୍ ଆସୁଛି, ଗୋଟେ ଥମ୍ର ସିମ୍ବଲ୍ ଆସୁଛି, ଯେଉଁଥିରେ କ'ଣ ଲେଖା ହେଇଛି ପିଲାମାନେ କୁହ? କ'ଣ ଲେଖା ହେଇଛି ନା ଦେଖ, ଥମ୍ ସିମ୍ବଲରେ ଲେଖା ହେଇଛି indiaresult.com, board result 2026, university result. ପିଲାମାନେ, ଆ ଉପରେ ଆମକୁ କ୍ଲିକ୍ କରିବାର ଅଛି। ତ ଫାଇନାଲ୍ ମୁଁ କ୍ଲିକ୍ କରିଦେଲେ, ତୁମମାନେ ମଧ୍ୟ କ୍ଲିକ୍ କରିବ। ତାପରେ ପିଲା ଆସିବ ଆମକୁ ଷ୍ଟେଟ୍ ବାଛିବା ପାଇଁ। ଠିକ୍ ଅଛି। ତ ତୁମେ ପିଲାମାନେ କେଉଁ ଷ୍ଟେଟ୍ର, ସେଇଟା ତ ଆମକୁ ବାଛିବାକୁ ହିଁ ପଡ଼ିବ। ଯେମିତିକି ଆମର ଅଛି CHSE Odisha state, ତ ଆମେ ତାପରେ CHSE Odisha. ତ ଦେଖିବା ପିଲାମାନେ, ଆମର CHSE Odisha କେଉଁଠି ଅଛି। ଦେଖ ପିଲାମାନେ, ଥାର୍ଡ଼ ରୋର ଫାଷ୍ଟ ରହିଯାଇଛି। ଦେଖ, ତାପରେ ଆମେ କ୍ଲିକ୍ ଫାଇନାଲ୍ କରିଦେଲେ। ତୁମମାନେ ମଧ୍ୟ କ୍ଲିକ୍ କରିବାର ଅଛି ତାପରେ। ତ ପିଲେ ଦେଖ, ତାପରେ ଦେଖ ହେଲା ଆସିଲା Central Board of Secondary Education. ପିଲାମାନେ, କ'ଣ ଆସିଲା ନା Central Board of Secondary Education। କିନ୍ତୁ ପିଲାମାନେ, ଏଇଟା ତୁମମାନଙ୍କର ନୁହଁ। ତାପରେ ପିଲାମାନେ କ'ଣ ଆସିଲା ନା ପିଲାମାନେ, ତାପରେ କ'ଣ ଆସିଲା ନା ତାପରେ ଆସିଲା Counselling of Higher Secondary Education of Odisha। ପିଲାମାନେ, ଏଇଟା ହିଁ ହେଉଛି ତମର କେଉଁଟା ପିଲାମାନେ? କାଉନସିଲିଂ। ପିଲାମାନେ, ତୁମମାନେ ପରୀକ୍ଷା ଦେଇଛ ତ କାଉନସିଲିଂ ତୁମମାନଙ୍କର ଦେଖ, ଏଇଟା Counselling of Higher Secondary Education Odisha। ପିଲାମାନେ, ଏଇଟା ଅଛି ତମର। ଏଇଠି ତୁମମାନଙ୍କୁ ବେଶୀ କିଛି କରିବାର ନାହିଁ। ପିଲାମାନେ ଦେଖ, କ'ଣ କରିବ ତମେ ନା କ'ଣ କରିବ ନା ପିଲେ, କ'ଣ କରିବ ନା ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବର ଦରକାର ନାହିଁ ପିଲାମାନେ। ଦେଖ, ଦେଇଛି ତମର କ'ଣ ମାଗିଛି ନା ରୋଲ୍ ନମ୍ବର ମାଗିଛି, ନେମ୍ ମାଗିଛି, ଇମେଲ୍ ID, mobile number ମାଗିଛି। ଠିକ୍ ଅଛି ପିଲାମାନେ, ତମମାନେ ଏଇଠି ଖାଲି ନେମ୍ ପକେଇଦେବ। ପିଲାମାନେ, ନେମ୍ ଲେଖିକି ଏଇଠି ଗୋ ଉପରେ କ୍ଲିକ୍ କଲେ ପିଲାମାନେ ତମର ରେଜଲ୍ଟଟି ଆସିଯିବ। ପିଲାମାନେ, ଯଦି ଖାଲି ରୋଲ୍ ନମ୍ବର ଦେଉଛ ତ ନେମ୍ଟା ଦେଉନାହଁ, ଫିର୍ ବି ଗୋରେ କ୍ଲିକ୍ କଲେ ଆସିଯିବ। ଯଦି ପିଲାମାନେ ଖାଲି ମୋବାଇଲ୍ ନମ୍ବର ଦେଉଛ, ଯେଉଁ ମୋବାଇଲ୍ ନମ୍ବର ତୁମର ଅଛି, ଯଦି ନେମ୍ ଦେଉନାହଁ, ତଥାପି ତୁମମାନଙ୍କର ଆସିଯିବ। ଯଦି ଇମେଲ୍ ID ଦେବ ବି ଆସିଯିବ। ଠିକ୍ ଅଛି ପିଲାମାନେ, କ୍ଲିଅର୍? ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ ଆମେ କିପରି ଆମେ କାଉନସିଲିଂ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ର ରେଜଲ୍ଟଟିକୁ ନିଜ ଫୋନ୍ରେ ଘରେ ବସି ଚେକ୍ କରିପାରିବା। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତା'ର ମେଥଡ଼। ଠିକ୍ ଅଛି। ତ ପିଲାମାନେ, ଏବେ ଯେହେତୁ ତୁମର ଆଭେଲେବୁଲ୍ ନାହିଁ, ତ ତୁମର ମେ 15ରେ ପିଲାମାନେ ରେଜଲ୍ଟଟି ଆସିବ। ତ ପିଲାମାନେ, ମେ 15ରେ ପିଲାମାନେ ଲେଖି, ମେ 15ରେ ପିଲାମାନେ ତମେମାନେ ଦେଖି ଖୋଲିଲା ବେଳକୁ ଏଇ ୱେବସାଇଟ୍ଟି ଆଭେଲେବୁଲ୍ ଲେଖିବ। ଠିକ୍ ଅଛି ପିଲାମାନେ, ଏଠି ଯେଉଁ ଲେଖିଛି ନାଓ ଆଭେଲେବୁଲ୍, ପିଲାମାନେ ସେଇଟା ହେଉଛି ହେଲା ସେକେଣ୍ଡ ଇୟର୍ ନୁହଁ, ସେ ହେଉଛି ହେଲା ଯେଉଁଟା ଆମର CBSEର ଆଭେଲେବୁଲ୍ ଅଛି। ତ ଆମର ଯେହେତୁ ଓଡ଼ିଶା CHSE board, ତ ପିଲାମାନେ ଆମର ମେ 15 ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା ପିଲାମାନେ, ସେଦିନ ମୁଁ ଲାଇଭ୍ ଆଣିବି। ଲାଇଭ୍ରେ କାଲି ମେ 15 ପିଲାମାନେ ଲାଇଭ୍ କ୍ଲାସ୍ ଲାଇଭ୍ ଆଣିବି। ଲାଇଭ୍ରେ ପିଲାମାନେ ଯାହାର ବି ରେଜଲ୍ଟ ଦେଖିବାର ଥିବ, ସେ ମୋତେ ସେଇ ଲାଇଭ୍ରେ ହିଁ ମୋତେ କମେଣ୍ଟ କରିନେବ। ତ ସେଇ ଲାଇଭ୍ରେ ହିଁ ମୁଁ ତୁମମାନଙ୍କର ରେଜଲ୍ଟ ବାହାର କରିଦେବି। ଠିକ୍ ଅଛି। ତୁମ ନାଁ କମେଣ୍ଟ କରିଦେବ, ନହେଲେ ପିଲାମାନେ ତୁମ ରୋଲ୍ ନମ୍ବର କମେଣ୍ଟ କରିଦେବ, ସେଇଠି ମୁଁ ତୁମମାନଙ୍କର ରେଜଲ୍ଟ ବାହାର କରିଦେବି। ଠିକ୍ ଅଛି। ତୁମମାନଙ୍କର ଏକ୍ଜାମ୍ ରେଜଲ୍ଟ ବାହାରିବା ଟାଇମିଂରୁ ଜଷ୍ଟ 2 ମିନିଟ୍ରୁ 3 ମିନିଟ୍ ଭିତରେ ହିଁ ମୁଁ ଲାଇଭ୍ ଷ୍ଟାର୍ଟ କରିବି। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅ। ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଏମିତି ଆମ ସହ ଯୋଡ଼ି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।